ଆଇପିଏଲ୍ 2024 ପୂର୍ବରୁ ଦଳଗୁଡ଼ିକୁ ଲାଗିଲା ବଡ଼ ଝଟକା। ଟୁର୍ଣ୍ଣାମେଣ୍ଟରେ ଖେଳିପାରିବେନି ଏହି ୩ ଖେଳାଳି। ତା ନେଇ ସମ୍ପୂର୍ଣ୍ଣ ଜାଣିବା, କିନ୍ତୁ ତା ପୂର୍ବରୁ ଭିଡ଼ିଓ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆପଣମାନେ ଯଦି ପ୍ରଥମ ଥର ବି ଆମ ଚ୍ୟାନେଲ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସଠିକ୍ ସୂଚନା ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଫଟାଫଟ ଖବର ଉପରେ ନଜର ପକାଇବା। ଆଇପିଏଲ୍ 2024 ପୂର୍ବରୁ ଦଳଗୁଡ଼ିକୁ ଲାଗିଲା ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ଆଫଗାନିସ୍ତାନର ୩ ଖେଳାଳି ମୁଜିବୁର ରହମାନ, ନବୀନ ଉଲ୍ ହକ୍ ଓ ଫଜଲ ଫାରୁକିଙ୍କୁ ଆଫଗାନିସ୍ତାନ କ୍ରିକେଟ ବୋର୍ଡ ପକ୍ଷରୁ ନୋ ଏଜେନ୍ସି ସାର୍ଟିଫିକେଟ୍ ପ୍ରଦାନ କରାଯିବାକୁ ମନା କରିଦିଆଯାଇଛି। ଏହି ୩ ଖେଳାଳି ଜାତୀୟ ଦଳ ପାଇଁ ନ ଖେଳି ବିଭିନ୍ନ ଫ୍ରାଞ୍ଚାଇଜ୍ କ୍ରିକେଟ ଖେଳାଳିଙ୍କୁ ପ୍ରାଧାନ୍ୟ ଦେଇଥିବା ବେଳେ ଏସିବି ଏଭଳି ନିଷ୍ପତ୍ତି ନେଇଛି। ଖେଳାଳିମାନେ ଏସିବି ସେଣ୍ଟର କାଉଣ୍ଟ ପ୍ରତ୍ୟାଖ୍ୟାନ ଫଳରେ ଜାତୀୟ କ୍ରିକେଟ ହିତକୁ ଆଖି ଆଗରେ ରଖି ଏହି ୩ ଖେଳାଳି ଆଗାମୀ ୨ ବର୍ଷ ଯାଏଁ ବିଦେଶୀ ଲିଗ୍ ଖେଳାଳିଙ୍କୁ ଅନୁମତି ଦେବା ଲାଗି ଏସିବି ନିଷ୍ପତ୍ତି ନେଇଛି। ଫଳରେ ଆସନ୍ତା ଆଇପିଏଲ୍ରେ ଏହି ୩ ଖେଳାଳି ଅଂଶଗ୍ରହଣ କରିବାକୁ ନେଇ ଆଶଙ୍କା ଲାଗି ରହିଛି। ତେବେ ମୁଜିବ ୨ କୋଟି ଟଙ୍କା କୋଲକାତା ନାଇଟ୍ ରାଇଡର୍ସ କିଣିଥିବା ବେଳେ ନବୀନ ଓ ଫାରୁକିଙ୍କୁ ଯଥାକ୍ରମେ ଲକ୍ଷ୍ନୌ ସୁପର ଜାଏଣ୍ଟ ଓ ସନରାଇଜର୍ସ ହାଇଦ୍ରାବାଦ ରିଟେନ୍ କରିଥିଲେ।